ନମସ୍କାର, ଲକ୍ଷ୍ମୀକା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆସିଛି ଶ୍ରାବଣ ମାସ, ଆଉ ଶ୍ରାବଣ ମାସର ସୋମବାରରେ ବିନା ପିଆଜ ରସୁଣରେ ବନେଇବା, ସେ ପୁଣି ମାଟି ହାଣ୍ଡିରେ ଆମ ଓଡ଼ିଶାର ପ୍ରସିଦ୍ଧ ଡାଲମା, ଓଡ଼ିଆ ମାଟିର ଗର୍ବ ଗୌରବ ଏହି ଡାଲମା। ସିଏ ପୁଣି ଏମିତି ସେମିତି ଡାଲମା କଲେ ହେବନି। ଡାଲମା କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ନିୟମ ଅଛି, ଯାହାକୁ ଆପଣମାନେ ଫଲୋ କଲେ ଆପଣଙ୍କ ଡାଲମା ପରଫେକ୍ଟ ବନିବ। ଆପଣମାନେ ବହୁତ ପ୍ରକାର ଡାଲମା କରିଥିବେ ବା ଖାଇଥିବେ। ଏମିତି ଡାଲମା ଆପଣମାନେ ମନ୍ଦିରରେ ବା ଭୋଜିରେ ଖାଇଥିବେ। ସେହିପରି ଡାଲମା ଆମେ ଆଜି ବନେଇବା। ମାଟିହାଣ୍ଡି ଡାଲମା ବନେଇବା ପାଇଁ ମୁଁ ମାଟିହାଣ୍ଡି ନେଇଛି। ଗ୍ୟାସକୁ ଅନ୍ କରିକି ମାଟି ହାଣ୍ଡିକି ଗରମ କରିବାକୁ ଛାଡ଼ିବା। ହାଣ୍ଡି ଆମର ଗରମ ହେଇ ଆସିଲାଣି। ଏବେ ଆମେ ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏବେ ତେଜପତ୍ର ପକାଇବା। ଏବେ ଛେଚା ଅଦା ପକାଇବା। ତାକୁ ଭଲକିରି 1ରୁ 2 ମିନିଟ୍ ପାଇଁ କଷି ନେବା। ଏବେ କଷି ହେଇଗଲାଣି, ଟିକେ ପାଣି ଦେବା। ଏହି ଚାମଚରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇବି। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। କରି ପାଉଡ଼ର ଆମେ 2ରୁ 3 ଚାମଚ ପକାଇବା। ଓଡ଼ିଶାର ଖାଦ୍ୟକୁ ଦୁନିଆର ଲୋକଲୋଚନକୁ ଆଣିବା ପାଇଁ ମୋହର ଏହି ଛୋଟ ପ୍ରୟାସ। ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗରେ ଆମେ ନିଶ୍ଚିନ୍ତ ସଫଳତା ପାଇବା। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ